ଆଜି ଆମେ ଡିସ୍କସନ୍ କରିବା +2 ଫାର୍ଷ୍ଟ ଇୟର୍ ସାହିତ୍ୟ ଜ୍ୟୋତି ବହିର ଅତ୍ୟାଚାରିତ ଏକାଙ୍କିକାର ପ୍ରଶ୍ନାବଳୀ। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ପ୍ରଶ୍ନର ମୂଲ୍ୟ 1 ନମ୍ବର। ଚାରିଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛ। କ ନମ୍ବରରେ ବ୍ରଜବିହାରୀଙ୍କୁ କିଏ ତେଢ଼ି କରି କଥା କହୁଥିଲା? ବ୍ରଜବିହାରୀଙ୍କୁ ଦନେଇ ତେଢ଼ି କରି କଥା କହୁଥିଲା। ଖ ନମ୍ବରରେ ଚାକର ସଂଘର ଯେକୌଣସି ଚାକର କେତେ ଘଣ୍ଟାରୁ ବେଶୀ କାମ କରିପାରିବେନି ବୋଲି କୁହାଯାଇଛି? ଚାକର ସଂଘର ଯେକୌଣସି ଚାକର 10 ଘଣ୍ଟାରୁ ବେଶୀ କାମ କରିପାରିବେନି ବୋଲି କୁହାଯାଇଛି। ଗ ନମ୍ବରରେ କେତେ ଦିନ ପରେ ବ୍ରଜବିହାରୀ ଘରକୁ ଫେରିଥିଲେ? ବ୍ରଜବିହାରୀ 2 ମାସ ପରେ ଘରକୁ ଫେରିଥିଲେ। ଘ ନମ୍ବରରେ ବ୍ରଜବିହାରୀଙ୍କ ଅନୁପସ୍ଥିତିରେ ତାଙ୍କ ସାନ ଭାଇ ରାଜେନ୍ଦ୍ର କ'ଣ ହୋଇଯାଇଛି ବୋଲି ସେ କହିଲେ? ବ୍ରଜବିହାରୀଙ୍କ ଅନୁପସ୍ଥିତିରେ ତାଙ୍କ ସାନ ଭାଇ ରାଜେନ୍ଦ୍ର ଅଭଦ୍ର ହୋଇଯାଇଛି ବୋଲି ସେ କହିଲେ। ङ ନମ୍ବରରେ ଏହି ଶେଷ ରେଜଲ୍ୟୁସନ୍ ହିଁ ବାସ୍ତବିକ ସବୁଠୁ ବାଞ୍ଛନୀୟ, ଏହା କିଏ କହିଛନ୍ତି? ଏହି ଶେଷ ରେଜଲ୍ୟୁସନ୍ ହିଁ ବାସ୍ତବିକ ସବୁଠୁ ଅବାଞ୍ଛନୀୟ, ଏହା ବ୍ରଜବିହାରୀ କହିଛନ୍ତି। 6 ନମ୍ବର, ରାଜେନ୍ଦ୍ର କେଉଁ ଫିଲ୍ମ ଦେଖିବାକୁ ଯାଉଥିଲା? ରାଜେନ୍ଦ୍ର ହଣ୍ଟରବାଲି ଫିଲ୍ମ ଦେଖିବାକୁ ଯାଉଥିଲା। 6 ନମ୍ବରରେ ତାଙ୍କର କ'ଣ ସଙ୍ଗଫଙ୍ଗ ନାହିଁ ବୋଲି ବ୍ରଜବିହାରୀ କାହାକୁ ପଚାରିଲେ? ତାଙ୍କର ସଙ୍ଗଫଙ୍ଗ ନାହିଁ ବୋଲି ବ୍ରଜବିହାରୀ ବାବୁ ମାଷ୍ଟ୍ରେଙ୍କୁ ପଚାରିଥିଲେ। ଜ ନମ୍ବରରେ କେଉଁ ଡାକଟା ଗୋଟାଏ ଅବଜ୍ଞାସୂଚକ ସମ୍ବୋଧନ ବୋଲି କୁହାଯାଇଛି? ଏଠାରେ ମାଷ୍ଟ୍ରେ ଗୋଟେ ଅବଜ୍ଞାସୂଚକ ସମ୍ବୋଧନ ବୋଲି କୁହାଯାଇଛି। ଝ ନମ୍ବରରେ ବୁଲୁକୁ ପଢ଼ାଇବାକୁ ମାଷ୍ଟ୍ରେ କେତେବେଳେ ଆସିଥିଲେ? ବୁଲୁକୁ ପଢ଼ାଇବାକୁ ମାଷ୍ଟ୍ରେ 4:30ରେ ଆସିଥିଲେ। ନ୍ୟ ନମ୍ବର, ବୁଲୁର ପାଠପଢ଼ା ସାରି ମାଷ୍ଟ୍ରେ କେତେବେଳେ ଫେରିଯାଇଥିଲେ? ବୁଲୁର ପାଠପଢ଼ା ସାରି ମାଷ୍ଟ୍ରେ 5:20ରେ ଫେରିଯାଇଥିଲେ। ତ ନମ୍ବର, ବୁଲୁକୁ ମାଷ୍ଟ୍ରେ କେତେ ମିନିଟ୍ ପଢ଼ାଇଥିଲେ? ବୁଲୁକୁ ମାଷ୍ଟ୍ରେ 50 ମିନିଟ୍ ପଢ଼ାଇଥିଲେ। ଠ ନମ୍ବରରେ ମାଷ୍ଟ୍ରେ ଓଳିକି କେତେଟା କରି ଟ୍ୟୁସନ୍ କରୁଥିଲେ? ମାଷ୍ଟ୍ରେ ଓଳିକି 6ଟା କରି ଟ୍ୟୁସନ୍ କରୁଥିଲେ। ଡ ନମ୍ବରରେ ମାଷ୍ଟ୍ରେ ପାଠଗୁଡ଼ାକ କେଉଁଭଳି ପିଲାମାନଙ୍କୁ ଗିଳାଇ ଦିଅନ୍ତି? ମାଷ୍ଟ୍ରେ ପାଠଗୁଡ଼ାକ ପିଲ୍ ଭଳି ପିଲାମାନଙ୍କୁ ଗିଳାଇ ଦିଅନ୍ତି। ଢ ନମ୍ବର, କେଉଁ କଥା ବୁଝିବା ଦରକାର ନାହିଁ ବୋଲି ବ୍ରଜବିହାରୀ ପ୍ରଶ୍ନ କରିଛନ୍ତି? ପାଠ କଥା ବୁଝିବା ଦରକାର ନାହିଁ ବୋଲି ବ୍ରଜବିହାରୀ ପ୍ରଶ୍ନ କରିଛନ୍ତି। ଣ ନମ୍ବର, ବ୍ରଜବିହାରୀ ଜଣେ ଅତ୍ୟାଚାରିତ ସ୍ୱାମୀ ବୋଲି କାହାକୁ କହିଥିଲେ? ବ୍ରଜବିହାରୀ ଜଣେ ଅତ୍ୟାଚାରିତ ସ୍ୱାମୀ ବୋଲି ବିନୋଦ ବାବୁଙ୍କୁ କହିଥିଲେ। ତ ନମ୍ବର, ବିନୋଦ ଅତ୍ୟାଚାରିତ ସ୍ୱାମୀ ସଂଘର କେଉଁ ପଦବୀରେ ଥିଲେ? ବିନୋଦ ଅତ୍ୟାଚାରିତ ସ୍ୱାମୀ ସଂଘର ସମ୍ପାଦକ ପଦବୀରେ ଥିଲେ। ଥ ନମ୍ବର, ଅତ୍ୟାଚାରିତ ସ୍ୱାମୀ ସଂଘ ଅତ୍ୟାଚାରିତ ସ୍ୱାମୀଙ୍କ ବିଷୟକୁ ବୁଝିବାକୁ କେତେ ଫିସ୍ ନିଏ? ଅତ୍ୟାଚାରିତ ସ୍ୱାମୀ ସଂଘ ଅତ୍ୟାଚାରିତ ସ୍ୱାମୀଙ୍କ ବିଷୟକୁ ବୁଝିବାକୁ 100 ଫିସ୍ ନିଏ। ଦ ନମ୍ବର, ଅତ୍ୟାଚାରିତ ସ୍ୱାମୀ ସଂଘର ସାଇକେଟ୍ରିଷ୍ଟ କିଏ ଥିଲେ? ଅତ୍ୟାଚାରିତ ସ୍ୱାମୀ ସଂଘର ସାଇକେଟ୍ରିଷ୍ଟ ଶିବରାମ ବାବୁ ଥିଲେ। ଧ ନମ୍ବର, ବନମାଳାଙ୍କର ବୟସ କେତେ ଥିଲା? ବନମାଳାଙ୍କର ବୟସ 30 ବର୍ଷ ଥିଲା। 9 ନମ୍ବର, ବ୍ରଜବିହାରୀଙ୍କ ବୟସ କେତେ ଥିଲା? ବ୍ରଜବିହାରୀଙ୍କ ବୟସ 40 ବର୍ଷ ଥିଲା। ପ ନମ୍ବର, ବନମାଳା ବିବାହ କଲାବେଳେ କଲେଜରେ କେଉଁ ଶ୍ରେଣୀରେ ପଢ଼ୁଥିଲେ? ବନମାଳା ବିବାହ କଲାବେଳେ କଲେଜରେ IA ଶ୍ରେଣୀରେ ପଢ଼ୁଥିଲେ। ପ ନମ୍ବର, ବ୍ରଜବିହାରୀ ବାବୁ ମାସରେ କେତେ ଦିନ ଟୁର୍ କରନ୍ତି? ବ୍ରଜବିହାରୀ ବାବୁ ମାସରେ 20 ଦିନ ଟୁର୍ କରନ୍ତି। ବ ନମ୍ବର, ଅନାଦିଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? ଅନାଦିଙ୍କ ସ୍ତ୍ରୀଙ୍କ ନାମ ବିନତୀ ଦେବୀ ଥିଲା। ଭ ନମ୍ବର, ପାରିବାରିକ ଥଇଥାନ ସମିତିର ଚେୟାରମ୍ୟାନ୍ କିଏ ଥିଲେ? ପାରିବାରିକ ଥଇଥାନ ସମିତିର ଚେୟାରମ୍ୟାନ୍ ବନମାଳା ଦେବୀ ଥିଲେ।